ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ବଶୀକରଣ ଯନ୍ତ୍ର ବତେଇବି ଯାହାକୁ ନିଜ ରୁମ୍ରେ କରିବା ମାତ୍ରେ ହେବ ଚମତ୍କାର। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ହାସିଲ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଦିନ ରାତି ଆପଣଙ୍କ କଥା ଭାବିବ। ତେବେ ଏଇ ଯେଉଁ ଉପାୟ, ଆକୁ କେବଳ ଆପଣ ରବିବାର ଦିନ ପ୍ରୟୋଗ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, କଥା ହେଉନାହିଁ କିମ୍ବା ଆପଣଙ୍କ ମନର ଇଚ୍ଛାକୁ ପୂରଣ କରିବା ପାଇଁ ମନା କରିଦେଉଛି, ତେବେ ଆଉ ଚିନ୍ତା ନକରି ଆଜି ହିଁ ଏଇ ଉପାୟଟିକୁ ଭଲ ଭାବରେ ଦେଖିନିଅନ୍ତୁ ଆଉ କାଲି ମାନେ ରବିବାର ଦିନ ଏଇ ବିଧିଟିକୁ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଇ ଯେଉଁ ଉପାୟ, ୟାର ରେଜଲ୍ଟ କେବଳ ଆପଣ 2 ଦିନ ମଧ୍ୟରେ ପାଇପାରିବେ। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କୁ ଭଲ ପାଇବ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଦେଖନ୍ତୁ, ଏଇ ଯେଉଁ ଉପାୟ କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣି କ'ଣ କରିବେ ଧ୍ୟାନର ସହିତ ଦେଖନ୍ତୁ। ମୁଁ ଯେମିତି ଯନ୍ତ୍ର ବନେଇବି, ଆପଣମାନେ ମଧ୍ୟ ସେହିପରି ଯନ୍ତ୍ରଟିକୁ ତିଆରି କରିବେ। ଦେଖନ୍ତୁ, ଯନ୍ତ୍ର ତିଆରି କରିବା ପାଇଁ ହେଲେ ଆପଣ ପ୍ରଥମେ କ'ଣ କରିବେ, ଏଇଠାରେ ଗୋଟେ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏହିପରି ବକ୍ସ କଲା ପରେ ଆପଣ କ'ଣ କରିବେ, ତା ଭିତରେ ଗାର ଟାଣିବେ, ଯେମିତିକି ଆମର ଟୋଟାଲ 4ଟି ଘର ବାହାରିବ। ଏହିପରି 4ଟି ଘର ବାହାରିଲା ପରେ ୟା ଭିତରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମ ଘରେ ଆପଣ ଲେଖିଦେବେ 3, ଦ୍ୱିତୀୟ ଘରେ 9 ଲେଖିବେ, ଏଇଠି ଲେଖିବେ 7, ଆଉ ଏଇଠି ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ଜଣେ ସ୍ତ୍ରୀ ବା ଝିଅ, ଆପଣ ନିଜ ମନପସନ୍ଦର ପୁରୁଷ ବା ପୁଅକୁ ପଟାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। କେବଳ ଏଇ ଘରେ ଆପଣ ସ୍ତ୍ରୀ ନାଁ ଜାଗାରେ ପୁରୁଷର ନାଁ ବା ପୁଅର ନାଁଟିକୁ ଲେଖିବେ। ଦେଖନ୍ତୁ, ଆମେ ଯେହେତୁ ଏଠାରେ ଗୋଟେ ସ୍ତ୍ରୀକୁ ବଶୀଭୂତ କରିବାକୁ ଚାହୁଁଛେ ଆଉ ତା ନାଁ ହେଉଛି ରୁବି, ତେଣୁକରି ତା ନାଁଟିକୁ କାଗଜ ଉପରେ ଲେଖିଦେଲେ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ବାପୁନ। ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର। ସେଇ ମନ୍ତ୍ରଟିକୁ ଏଇ ତଳେ ଲେଖିବେ। ମନ୍ତ୍ରଟି ଏହିପରି: ଓମ୍ ହୁମ୍ ହୁମ୍ ଆମୁକଂ ମଧ୍ୟେ ବଶୀକରଣಂ ଫଟ୍ ସ୍ୱାହା। ମୁଁ ଆପଣଙ୍କୁ ମନ୍ତ୍ରଟି ବତେଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପାଖରୁ ଏଇ ଯନ୍ତ୍ରଟିକୁ ଦେଖାଇ ଦେଉଛି। ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ମୁଁ ଯେମିତି କରିଛି ଆପଣମାନେ ମଧ୍ୟ ଏହିପରି ଡିଟୋ ସେମ୍ ଟୁ ସେମ୍ କାଗଜ ଉପରେ କରିଦେବେ। ଏତିକି କରିବା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଆକୁ ନିଜ ସାମ୍ନାରେ ରଖିବେ। ସାମ୍ନାରେ ରଖିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଇ ଯନ୍ତ୍ର ଉପରେ ଏହିପରି ହାତ ରଖି ଆଖି ବନ୍ଦ କରିବେ। 2ରୁ 3 ମିନିଟ୍ ଆପଣ ଲଗାତାର ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତାପରେ କ'ଣ କରିବେ, ଆଖି ଖୋଲିବେ, ହାତ ମଧ୍ୟ ଯନ୍ତ୍ର ଉପରୁ କାଢ଼ି ନେବେ। ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରଟିକୁ ଲେଖିଛନ୍ତି ତଳେ, ଏଇ ମନ୍ତ୍ରଟିକୁ କେବଳ ଆପଣ 11 ଥର ପଢ଼ି ନେବେ। ଓମ୍ ହୁମ୍ ହୁମ୍ ଆମୁକଂ ମଧ୍ୟେ ବଶୀକରଣಂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ 11 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ କାଗଜକୁ ଭଲ ଭାବରେ ମୋଡ଼ି ଆପଣ କ'ଣ କରିବେ, ନିଜ ପର୍ସ କିମ୍ବା ୱାଲେଟ୍ରେ ରଖିଦେବେ। ଯଦି ସୁବିଧା ହେଉନାହିଁ ତେବେ ନିଜର ଆଲମାରିରେ ରଖିଦେବେ। କାଗଜଟିକୁ ସାଇତିକି କେବଳ 2 ଦିନ ରଖିବେ। ଆଉ ଯେତେବେଳେ ଆପଣଙ୍କର କାମ ହୋଇଯିବ, ଯେତେବେଳେ ଆପଣ ସେହି ସ୍ତ୍ରୀ ବା ଝିଅଠାରୁ ଇସାରା ପାଇଯିବେ, ତେବେ ତାପରେ କ'ଣ କରିବେ, ଏଇ କାଗଜଟିକୁ କାଢ଼ି ଆପଣ କ'ଣ କରିବେ, କୌଣସି ପାଣି ଜାଗା ଦେଖି ପକାଇଦେବେ। ଏତିକି କରନ୍ତୁ, ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କର ଗୁଲାମୀ କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ ଆକୁ କେବଳ ସନ୍ଧ୍ୟା 7ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।